କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଟକ ଲୋକସଭାରୁ ଲଢ଼ିବେ ଅଶ୍ୱିନୀ। ନିଜ ପରିଚିତ ମାଟିରେ ନିର୍ବାଚନ ଜିତିବା ସହଜ ହେବ ତ? ସାଧାରଣ ନିର୍ବାଚନକୁ ଆଉ ମାସ କେଇଟାରୁ କମ୍ ସମୟ ବାକି ରହିଛି। ବଢ଼ିଲାଣି ଉଷ୍ମତା ଏବଂ ପ୍ରାର୍ଥୀ ଚୟନ କରିବାର କସରତ ଜୋରସୋର ହେଲାଣି। ହଁ ଦର୍ଶକ ବନ୍ଧୁ, ବିଜେପିର 5 ଜଣଙ୍କର ଲୋକସଭା ସିଟ୍ ପ୍ରାୟ ଥୟ ହୋଇଗଲାଣି। ଏବେ ଚର୍ଚ୍ଚାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ରେଳମନ୍ତ୍ରୀଙ୍କ କଟକ ମାରାଥନ ଗସ୍ତକୁ ନେଇ ତେଜୁଛି ରାଜନୀତି। ଅଶ୍ୱିନୀ ବୈଷ୍ଣବ କଟକର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଲୋକମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ହେଉଛି କି କଟକ ଲୋକସଭାରୁ ପ୍ରାର୍ଥୀ ହୋଇପାରନ୍ତି ରେଳମନ୍ତ୍ରୀ। ଏହାକୁ ନେଇ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ମୁଁ ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଯେଉଁଠି ପାର୍ଟି ଯାହା କାମ ଦିଏ ତାହା ମୁଁ କରେ। ତେବେ କଟକରେ ବିଜେଡିର ସ୍ଥିତି ବେଶ ସୁଦୃଢ଼ ରହିଛି। କଟକ ଭଳି ହାଇ ଭୋଲ୍ଟେଜ ଆସନରେ ବିଜେଡିକୁ ହରାଇବା ପାଇଁ ବିଜେପିର ଏଭଳି ରଣନୀତି। ବାଲେଶ୍ୱରରୁ ଅଶ୍ୱିନୀ ବୈଷ୍ଣବ ନିର୍ବାଚନ ଲଢ଼ିବେ ନେଇ ପୂର୍ବରୁ ବହୁତ ଚର୍ଚ୍ଚା ହେଉଥିଲା, କାହିଁକି ନା ବାଲେଶ୍ୱରରେ ସେ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ। ତେବେ 1999 ମସିହାରେ କଟକର ଜିଲ୍ଲାପାଳ ରହିଥିଲେ। ହେଲେ ନିର୍ବାଚନ ଜିତିବା ପାଇଁ କେବଳ ଜିଲ୍ଲାପାଳ ଚେହେରା କ'ଣ ଯଥେଷ୍ଟ ହେବ କି? କଟକରେ ବିଜେଡିର ଯେଉଁ ସ୍ଥିତି ରହିଛି, ସେଠାରେ ଶାସକ ଦଳକୁ ପଛରେ ପକାଇ ବିଜେପି ନିଜର ଚେହେରା ସୃଷ୍ଟି କରିବା ହୁଏତ କଷ୍ଟକର ହୋଇପାରେ। 2019ରେ କଟକରେ ବିଜେଡିର ସାଂସଦ ଭର୍ତ୍ତୃହରି ମହତାବଙ୍କ ବିରୁଦ୍ଧରେ ବିଜେପିର ପ୍ରକାଶ ମିଶ୍ର ଲଢ଼ିଥିଲେ। ବିଜେପି 19 ନିର୍ବାଚନରେ ପରାଜୟ ହୋଇଥିଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ 14 ନିର୍ବାଚନ ଅପେକ୍ଷା ବିଜେପିର ଭୋଟ ହାର ବଢ଼ିଥିଲା, ଯାହା 24ରେ ଜିତିବା ପାଇଁ ବିଜେପିକୁ ଏକ ପ୍ରକାର ଖୋରାକ ଯୋଗାଇଛି। ଯଦି କଟକ ଲୋକସଭାର ଅଶ୍ୱିନୀ ନିର୍ବାଚନ ଲଢ଼ନ୍ତି, ତେବେ ବିଜେଡିର କେଉଁ ଟାଣୁଆ ନେତା ତାଙ୍କୁ ଟକ୍କର ଦେବେ, ତାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Rio news.